ଓମ୍ ଶାନ୍ତି। ସଦାଶିବ ନିରାକାର ପରମାତ୍ମା ଭଗବାନଙ୍କର ନିତ୍ୟ ସତ୍ୟ ସତ୍ୟ ଅମର କଥା ଶ୍ରବଣ କରି ଅମରପୁରୀର ମାଲିକ ହେବାର ପୁରୁଷାର୍ଥ କରୁଥିବା ପରମାତ୍ମା ସନ୍ତାନମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଦେବୀ ଦେବତା, ସାଧୁ ସନ୍ଥ, ଗୁରୁ ଗୋସାଇଁ ଆଦିଙ୍କ ପାଖକୁ ମନୁଷ୍ୟ ଜନ୍ମ ଜନ୍ମ ଧରି ଯାଉଛି ଏବଂ କୃପା ଭିକ୍ଷା କରୁଛି ବିଭିନ୍ନ ପରିସ୍ଥିତି, ସମସ୍ୟା ଆଦିରୁ ମୁକ୍ତ ହେବା ପାଇଁ। ଚାହେ ସାଧାରଣ ମଣିଷଟିଏ ହେଉ ବା ଉଚ୍ଚପଦସ୍ଥ ଉଚ୍ଚଶିକ୍ଷିତ ମଣିଷଟିଏ ହେଇଥାଉ। ଅନେକ ସମୟରେ ଆମେ କୌଣସି ବିଷୟକୁ ଜାଣି ସୁଦ୍ଧା ତାହାର ବାସ୍ତବିକ ରୂପକୁ ବା ବାସ୍ତବିକ ଭାବରେ ତାହାକୁ ବ୍ୟବହାର ବା ପାଳନ କରିନଥାଉ। ଆମେ ଜାଣିଛେ କୃପା ଶବ୍ଦ କୃ ଧାତୁରୁ ଉତ୍ପନ୍ନ। କୃ ଅର୍ଥାତ୍ କର, ପା ଅର୍ଥାତ୍ ପାଅ, କର ଏବଂ ପାଅ। ଏହା ଜାଣି ସୁଦ୍ଧା ଆମେ ଅନ୍ୟ ପାଖରେ କୃପା ଭିକ୍ଷା କରିଥାଉ। ଭଗବାନ କହୁଛନ୍ତି, ମୋର ମିଠା ଆତ୍ମିକ ସନ୍ତାନଗଣ, ପ୍ରତ୍ୟେକ ପାଦରେ ମୋ ଶ୍ରୀମତ ବା ଶ୍ରେଷ୍ଠ ମତରେ ଚାଲିବା, ମୋ ପ୍ରଦତ୍ତ ଶିକ୍ଷାଗୁଡ଼ିକୁ ଧାରଣ କରିବା, ଏହା ହିଁ ନିଜ ଉପରେ ନିଜେ କୃପା କରିବା। କର୍ମର ହିସାବ ଏତେ ଗହନ ଯେ କୁହାଯାଏ ଏ ହାତର ପାପ ସେ ହାତ ନେଇନଥାଏ। ଅର୍ଥାତ୍ କର୍ମର ହିସାବ କିତାବ ପୁରା କଡ଼ାକଡ଼ି ଭାବରେ ଚୁକ୍ତ କରିବା, ଏହା ସୃଷ୍ଟି ନାଟକର ଅବିନାଶୀ ଏବଂ ଅପରିବର୍ତ୍ତିତ ନିୟମ। କୁହାଯାଏ ବଚ୍ଚୁ ବାଦଶାହା ଅର୍ଥାତ୍ ରାଜା ଏବଂ ପିରୁ ବଜିର ବା ମନ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ ଏଇ କଳିଯୁଗୀ ତମୋପ୍ରଧାନ ଦୁନିଆରେ ସମସ୍ତଙ୍କର ଅଙ୍ଗସଙ୍ଗରେ ଅଛନ୍ତି। ଏହା ତ କାହାଣୀ ତିଆରି କରିଦେଇଛନ୍ତି, କିନ୍ତୁ ବାସ୍ତବରେ ବଚ୍ଚୁ ବାଦଶାହ କିଏ ବା ପିରୁ ବଜିର କିଏ ଏବଂ କିପରି ସମସ୍ତଙ୍କ ସହିତ ଅଛନ୍ତି, ଏହା କାହାରିକୁ ଜଣା ନାହିଁ। ପରମାତ୍ମା ପିତା କହୁଛନ୍ତି, ପିଲାମାନେ, ବଚ୍ଚୁ ବାଦଶାହ ହେଉଛି କାମ ବିକାର ଏବଂ ପିରୁ ବଜିର ହେଉଛି କ୍ରୋଧ ବିକାର। ଏହି ଦୁଇ ଜଣଙ୍କ ଭିତରେ ପରସ୍ପର ସହିତ ନିବିଡ଼ ସମ୍ବନ୍ଧ ରହିଛି। ପ୍ରତ୍ୟେକ ମଣିଷ ବର୍ତ୍ତମାନ ଏଇ ଦୁଇ ବିକାରର ବଶୀଭୂତ। ତେବେ ମୋର ହୋଇସାରିବା ପରେ ବି ଯଦି କାମ ବା କ୍ରୋଧର ବଶୀଭୂତ ହେଉଛନ୍ତି, ତେବେ ସେମାନେ ମୋର ନିନ୍ଦୁକ ହେଇଯାଉଛନ୍ତି। କୁହାଯାଏ ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ଠା ବା ଜାଗା ମିଳିନଥାଏ। ନିନ୍ଦୁକ ପିଲାମାନେ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଥାନ୍ତି। ତେଣୁ ମିଠା ସନ୍ତାନଗଣ, ଏହିସବୁ ଶତ୍ରୁଗୁଡ଼ିକୁ ଜିତ। କ୍ରୋଧ ପାଇଁ କୁହାଯାଏ ନା, ଯେଉଁଠି କ୍ରୋଧ ଅଛି ସେଠି ପାଣିର ମାଠିଆ ମଧ୍ୟ ଶୁଖିଯାଏ। ରାମାୟଣ ବା ମହାଭାରତର କାହାଣୀ ହେଉ ବା ସେହିଭଳି ଅନେକ ଶାସ୍ତ୍ର ପୁରାଣର କାହାଣୀରେ ମଧ୍ୟ ଦେଖିବାକୁ ମିଳେ, ସବୁ ଅନର୍ଥର କାରଣ ହିଁ କାମ ଆଉ କ୍ରୋଧ ବିକାର। ଏହି ବିକାର ମଧ୍ୟ ପ୍ରତ୍ୟେକ ମନୁଷ୍ୟ ଆତ୍ମାଙ୍କୁ ଜନ୍ମ ଜନ୍ମାନ୍ତର ପତିତ ଦୁଃଖୀ କରିଦେଇଛି। ଏବେ ପରମାତ୍ମା କହୁଛନ୍ତି, ନିଜର ଏହି ଈଶ୍ୱରୀୟ ପିଲାଦିନକୁ ଭୁଲିଯାଅ ନାହିଁ। ଅର୍ଥାତ୍ ଯେବେ ନୂଆ ନୂଆ ବାବାଙ୍କର ହୋଇଥିଲ, ଯେଉଁଭଳି ଉମଙ୍ଗ ଆଉ ଉତ୍ସାହର ସହିତ ଆତ୍ମିକ ପୁରୁଷାର୍ଥ କରୁଥିଲ, ତାହା ଜାରି ରଖ ଏବଂ ଆହୁରି ତୀବ୍ରତର କର। ସର୍ବଦା ବୁଦ୍ଧିରେ ପକ୍କା କରିବା ଦରକାର।
ଏହା ହେଉଛି ଭଗବାନଙ୍କର ପାଠଶାଳା, ଯେଉଁଠାରେ ସ୍ୱୟଂ ନିରାକାର ଭଗବାନ ଏଇ ସାକାରୀ ଦାଦା ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ଶରୀର ଆଧାରରେ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ତରର ସହିତ ଶିବ ବାବାଙ୍କ ପାଖରେ ପୁରା ପୁରା ସମର୍ପଣ ହେବାର ଅଛି। ଦେହ ସହିତ ସବୁକିଛି ଭୁଲି ନିମିତ୍ତ ହୋଇ ସବୁକିଛି ଶ୍ରୀମତ ଆଧାରରେ ସମ୍ଭାଳିବା ଆବଶ୍ୟକ। ସଦ୍ଗୁରୁ ପିତାଙ୍କର ହୋଇ ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟରେ ତାଙ୍କର ସହଯୋଗୀ ହେବା ଦରକାର, ବିଘ୍ନ ରୂପ ନୁହେଁ। ଏପରି କୌଣସି କର୍ତ୍ତବ୍ୟ ନ ହେଉ ଯଦ୍ୱାରା ଭଗବାନଙ୍କର ନିନ୍ଦା ହେବ। ସମ୍ପୂର୍ଣ୍ଣ ଆଜ୍ଞାକାରୀ ସଚ୍ଚୋଟ ହେବାର ଅଛି। ସମସ୍ତଙ୍କର ସ୍ନେହୀ ହେବା ପାଇଁ ସମୟ ବା ବାତାବରଣକୁ ପରଖି ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ସ୍ୱଭାବ ସରଳ, ବିଚାରଯୁକ୍ତ ହେଉ। ଏପରି କହିବା ଉଚିତ ନୁହେଁ କି ମୋର ବିଚାର, ମୋର ପ୍ରସ୍ତାବ ବା ମୋର ସେବା ଆଦି ଭଲ ହୋଇଥିଲେ ମଧ୍ୟ ତାକୁ କାହିଁକି ଗ୍ରହଣ କରାଯାଉ ନାହିଁ। ଏହି ମୋର ପଣିଆକୁ ଦୂର କରିବା ଦରକାର, କାରଣ ଏହା ପୁରୁଷାର୍ଥରେ ବାଧକ ସାଜିଥାଏ। ଶିବ ବାବା କହୁଛନ୍ତି, ତୁମେ ମୋର ସନ୍ତାନମାନେ ହେଉଛ ମାଷ୍ଟର ବିଘ୍ନ ବିନାଶକ। ତେଣୁ ସମସ୍ୟାଗୁଡ଼ିକୁ ସମାପ୍ତ କର, ସମସ୍ୟା ସ୍ୱରୂପ ହୁଅ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ନିଜର କଲ୍ୟାଣ ତଥା ସାରା ବିଶ୍ୱର କଲ୍ୟାଣ କାମନା ପାଇଁ। ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ମନନ, ଚିନ୍ତନ, ଧାରଣ ଏବଂ କର୍ତ୍ତବ୍ୟରେ ପାଳନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।